ଜୁହାର ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓକେ। ଇଟା 2-3 ଦିନ ପୂର୍ବରୁ ଯେନ୍ ଆମର କାଳୀ ମନ୍ଦିର ଛକକେ ଭଙ୍ଗା ହେଇଥିଲା, ଦେଖିପାରୁଥିବେ। ଏଇଟା କାଳୀ ମନ୍ଦିରର ଯେନ୍ ଛକରେ ପଞ୍ଚାୟତ କଲେଜ ଆଡ଼କେ ଗଲା ବେଲକେ ଲେଫ୍ଟ ଆଡ଼େ କନେ କନେ ଯେନ୍ ମିଠା ଦୋକାନ ଥିଲା, ଡେଲି ନିଡ୍ସ ଦୋକାନ ଥିଲା, ତାରପରେ ଗୋଟେ ପ୍ୟାଥୋ ଲ୍ୟାବ୍ ଗୋଟେ ଥିଲା, ମେଡ଼ିକାଲ ଷ୍ଟୋରଟେ ଥିଲା, ଇ ସେ ବିଲ୍ଡିଂଟା ପୁରା ମାନେ ଧୂଲିସାତ ଧୂଲିସାତ କରି ଦିଆଯାଇଛେ ଭାଙ୍ଗିକିରି ଆମର ବରଗଡ଼ ପ୍ରଶାସନ ଜେସିବିର ସାହାଯ୍ୟରେ। ଆଉ ଯେନ୍ ସବୁଥିରୁ ଲାଷ୍ଟକେ କନେ କନେ ଯେନ୍ ଗୋଟେ 4 ଫ୍ଲୋରର ବିଲ୍ଡିଂଟେ ଥିଲା, ଯେନ୍ଥିରେ କି ଆମର ଏକ୍ସେଲେନ୍ସ ଏକାଡେମୀ ଛୁଆମାନଙ୍କର କୋଚିଂ ଥିଲା, ଆମର ଗୁରୁକୁଲର ଲାଇବ୍ରେରୀ ଥିଲା ଗୁରୁକୁଲ ଏକାଡେମୀର, ସେ ବିଲ୍ଡିଂଟା ଏଇଟା ଦେଖିପାରୁଥିବେ, ମୁଇଁ ଜୁମ୍ କରିକିରି ବି ଦେଖାଉଛେ। 4ଟା ଫ୍ଲୋରର ବିଲ୍ଡିଂ ଏ, କିନ୍ତୁ ମାନେ ରୋଡ଼ରୁ ନେଇକିରି 17 ଫୁଟ ତକ୍ ବିଲ୍ଡିଂକେ ପୁରା ଭଙ୍ଗାଯିବା ବୋଲିକିରି ଆମର ଗଭର୍ଣ୍ଣମେଣ୍ଟର ଜେସିବିଟା ଅଧା ଉପର ତକ୍ ଯେତ୍କି ଦୂର ତକ୍ ପହଞ୍ଚି ପାରିଛେ ଭାଙ୍ଗି ନେଇଛେ, ଆଉ ଉପରଟା ଝୁଲୁଛେ। ଏଇଟା ହଉଛେ ଆମର ପଞ୍ଚାୟତ କଲେଜ ଆଡ଼କେ ଯେନ୍ ରୋଡ଼ଟା ଯାଉଛେ ସେଟା। ଏଇ ବିଲ୍ଡିଂଟା ଯେନ୍ ଉପରଟା ଝୁଲୁଛେ, ହେଟା ବୋଧ ହୁଏ ସେମାନେ ଯିଏ ଘର ମାଲିକ ନିଜେ ନିଜେ ଭାଙ୍ଗବେ ବୋଲିକିରି ମାନେ ପ୍ରଶାସନ ତାହାକୁ କହୁଛେ। ଆଉ ବିଲ୍ଡିଂଟା ଯଦି ସୋର କରିପାରୁଛନ୍ ବେଲେ ଆମର ଯେନ୍ ଶ୍ୟାମା ଆପାର୍ଟମେଣ୍ଟ ଯେନ୍ ଅଛେ ବଢ଼େଟେ, ସେ ଶ୍ୟାମା ଆପାର୍ଟମେଣ୍ଟର ଜଷ୍ଟ ଫ୍ରଣ୍ଟର ବିଲ୍ଡିଂ ଏ। ଦେଖିଲେ ତ ଇହାଦେ ଚିହ୍ନି ନାଇଁ ହେବାର୍ ସେ ଜାଗା ଆଉ ସେ ଏରିଆ। ଏଇଟା ଗୋଟେ ବାଇକ୍ ଭିଉଟେ ଦେଖମା ଯାଉଁ ଯେ ଆମର କାଳୀ ମନ୍ଦିର ଛକରୁ ନେଇକିରି ପଞ୍ଚାୟତ କଲେଜ ରୋଡ଼ ଆଡ଼କେ ଯେନ୍ ଭାଙ୍ଗୁଛନ୍, ମାନେ କେନ୍ତା କେନ୍ତା ଦୁହି ସାଇଡ଼୍ରେ, ଦୁହି ସାଇଡ଼୍ 17 ଫୁଟ ଯିବା ବୋଲିକିରି ତ ମାନେ ପ୍ରଶାସନ କହୁଛେ, ଆମର ବରଗଡ଼ ପ୍ରଶାସନ। ଏଇଟା ତରା ତରାରେ ଯେନ୍ ଡେଣ୍ଟିଷ୍ଟ ଥିଲା, ଡକ୍ଟର ମାନେ ଦୋକାନ ମାନେ ବହୁତଟେ ଥିଲେ। ତାରପରେ ଏଇଟା ରାଇଟ୍ ସାଇଡ଼୍ ଆଡ଼କେ, ଇ ସାଇଡ଼୍ ଆଡ଼େ ବି ଯେନ୍ ଟେଲର ଦୋକାନ ଥିଲା, ଆଉ କାଣା କାଣା ବହୁତ ଦୋକାନ ମାନେ ଥିଲା। ପ୍ଲସ୍ ଇଟା ଇ ଜାଗାରେ ଗୋଟେ ଚାହା ଦୋକାନ ଥିଲା ରାଇଟ୍ ସାଇଡ଼୍ରେ, ଆମର ଯେନ୍ କ୍ଲାସ୍ କମ୍ପ୍ୟୁଟର ଯେନ୍ ଅଛେ ତାର ସାମ୍ନାରେ। ତାରପରେ ଏଇଟା ଆମେ ଯଦି ଆଗକେ ବଢ଼ମା ଯଦି ପଞ୍ଚାୟତ କଲେଜ ରୋଡ଼ ଆଡ଼କେ ବେଲେ ବି ଗୋଟେ ଦୁଇଟା ବିଲ୍ଡିଂ ଇଟା କେନ୍ କେନ୍ ଜାଗାରେ ଭଙ୍ଗା ହେଇଛେ, କିନ୍ତୁ ପୁରା କମ୍ପ୍ଲିଟ୍ ନୁହେଁ ହୋ। ଏଇଟା ଏଇ ସବୁ ଯାହା ଦେଖୁଛନ୍ ଦୁହି ସାଇଡ଼୍ ପୁରା ରୋଡ଼ ଚଉଡ଼ା ହେଇକିରି ଏଇଟା ବି ମାନେ ସବୁ ବିଲ୍ଡିଂ ଭଙ୍ଗା ଯିବା। ଯେତ୍କି ବି ତାର ମାନେ ରୋଡ଼ ଚଉଡ଼ା କରବାର୍ ଲାଗି ତାର ଆବଶ୍ୟକ ଗଭର୍ଣ୍ଣମେଣ୍ଟକେ, ହେତ୍କି ଭାଙ୍ଗବା। ଯେନ୍ ହିସାବେ ବରଗଡ଼ ପ୍ରଶାସନ ଇହାଦେ ଆକ୍ସନ୍ରେ ଅଛେ ଆଉ ବରଗଡ଼ MLA ଯେନ୍ ହିସାବେ ଫୋକସ୍ କରୁଛନ୍ ଆମର ରାସ୍ତା ଚଉଡ଼ାକେ, ଏଇଟା ଏତ୍କି ଦୂର। ଏଇଟା ଆମର ଗୁରୁକୁଲ ଏକାଡେମୀର ରାସ୍ତା ଭିତରକେ ଏଇଟା ଯେନ୍ ଯାଉଛେ। ତାରପରେ ଏଇଟା ଆଗକେ ଏଇଟା ବଢ଼ଲା ଆମେ ପଞ୍ଚାୟତ କଲେଜ ଆଡ଼େ ବେଲେ ଇଆଡ଼େ ବୋଧ ହୁଏ ଷ୍ଟାର୍ଟ ନୁହେଁ କରନ୍ ତାହେଲେ ଭଙ୍ଗା ଭୁଙ୍ଗି। ଏଇଟା ଫେର୍ ଆମେ ରିଟର୍ନ କଲା, ରିଟର୍ନ କରିକିରି ଏଇଟା ତାର ମାନେ ଆମର ଯେନ୍ କାଳୀ ମନ୍ଦିର ଛକ ପାଖେ ଯେନ୍ ଲେଫ୍ଟ ସାଇଡ଼୍ ଆଡ଼କେ ଏଇଟା ଯାହା ଦେଖୁଛୁ ଆମେ, କେତେ ହିସାବେ ଭଙ୍ଗା ହେଇଛେ, ପୁରା ଇଟା ଗଦା ଆଉ ପୁରା ରୋଡ଼ ଇଟା ଇଟା ହେଇଯାଇଛେ। ଏ ବିଲ୍ଡିଂ ଯାହା ଦେଖୁଛନ୍ ସବୁ ଇଟା ଅତିକ୍ରମଣ ହେଇଥିଲା କି ତାକୁ କମ୍ପେନସେସନ୍ ଦେଇକିରି ବିଲ୍ଡିଂକେ ଭଙ୍ଗା ହଉଛେ ଯେ ସେଟା ଗଭର୍ଣ୍ଣମେଣ୍ଟ ଜାନବା, ଆମେ ନାଇଁ ଜାନି। ଇଟା ହେଲା କାଲିର ପରଦିନ ଯେନ୍ ଭଙ୍ଗା ହେଇଛେ ଆମର କାଳୀ ମନ୍ଦିର ଛକ, ବିଲକୁଲ ଭୟଙ୍କର ଦୃଶ୍ୟ। ବେଲେ ଭିଡ଼ିଓରେ ଏତ୍କି। ଭିଡ଼ିଓ ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍